ଭଦ୍ରକ ଜିଲ୍ଲା ବାସୁଦେବପୁର ଇରମସ୍ଥିତ ଐତିହାସିକ ମେଲଣ ପଡ଼ିଆରେ 1942 ସେପ୍ଟେମ୍ବର 28ରେ ଲୋମହର୍ଷଣକାରୀ ଗୁଳିକାଣ୍ଡ ଘଟିଥିଲା। ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିବା ସଂଗ୍ରାମୀମାନେ ଏଠାରେ ନିଜ ବୀରତ୍ୱର ପରିଚୟ ଦେଇ ଇଂରେଜମାନଙ୍କ ଗୁଳିକୁ ଖାତିର କରିନଥିଲେ। ଫଳରେ 29 ଜଣ ସଂଗ୍ରାମୀ ଆତ୍ମବଳିଦାନ ଦେବା ଭାରତ ଇତିହାସର ଏକ ଗୌରବମୟ ଅଧ୍ୟାୟ। ଇରମର ଏହି ଘଟଣାକୁ ଠିକ୍ ଭାବରେ ଓ ଉଚିତ ସମୟରେ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରାଯାଇ ନଥିବାରୁ ଏହା ଛାତ୍ରଛାତ୍ରୀ ଓ ଗବେଷଣାରେ ନିମଗ୍ନ ବ୍ୟକ୍ତିବିଶେଷଙ୍କ ଉପରେ ଏଯାବତ ଅଧିକ ପ୍ରଭାବ ପକାଇପାରି ନାହିଁ। ବିଳମ୍ବରେ ହେଲେ ମଧ୍ୟ ଇତିହାସକାରଙ୍କ କେତେକ ତଥ୍ୟ ସମ୍ବଳିତ ପୁସ୍ତକ ଓ ଗଣମାଧ୍ୟମରେ ବାରମ୍ବାର ଇରମ ଗୁଳିକାଣ୍ଡର କଥା ପ୍ରକାଶିତ ହେବା ପରେ ଏହି ଘଟଣା ଜାତୀୟ ସ୍ତରରେ ପହଞ୍ଚି ପାରିଛି। ଇରମ ଗୁଳିକାଣ୍ଡର ଗୌରବମୟ ଇତିହାସକୁ ଭଦ୍ରକ ଏମ୍ପି ମଞ୍ଜୁଲତା ମଣ୍ଡଳ ଚଳିତ ମାସ ସଂସଦରେ ଉପସ୍ଥାପନ କରି ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି କରିଛନ୍ତି। ଇରମ ଗୁଳିକାଣ୍ଡକୁ 78 ବର୍ଷ ଛୁଇଁଥିବା ବେଳେ ଶହୀଦ ପୀଠର ଭାଗ୍ୟ ଆଜି ବି ଅନ୍ଧାରରେ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେପ୍ଟେମ୍ବର 28 ତାରିଖ ଯେଉଁଦିନ ସ୍ୱାଧୀନ ଭାରତର 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ଯେଉଁ ପବିତ୍ର ପୀଠ ଇରମଠାରେ ପାଖାପାଖି 29 ଜଣ ଶହୀଦ ହୋଇଥିଲେ, ସେ ମାଟି ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ। ଆଜି ସେଇ ରକ୍ତତୀତ ଇରମ ମାଟିର ପୁଅ ହିସାବରେ, ଦୟାଦ ହିସାବରେ ମୁଁ ଆଜି ରକ୍ତତୀତ ଇରମକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି କରୁଛି। ଆଉ ଯେଉଁ ଅବହେଳିତ ଅବସ୍ଥାରେ ରକ୍ତତୀତ ଇରମ ମାଟି ଆଜି ଦୀର୍ଘ ଦିନ 78 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ତା'ର ମାଟିର ଉନ୍ନତି ପାଇଁ, ଶହୀଦମାନଙ୍କର ସମ୍ମାନ ପାଇଁ, ଇରମର ସମ୍ମାନ ପାଇଁ ତଥା ଯେଉଁ ଶହୀଦମାନେ ବଳିଦାନ ଦେଇଛନ୍ତି ସେମାନଙ୍କୁ ଉପଯୁକ୍ତ ସମ୍ମାନ ପାଇଁ ଶହୀଦ ପୀଠର ଯଦି ଉନ୍ନତି ହୋଇପାରେ, ବିକାଶ ହୋଇପାରେ, ସେଇ ବିକାଶ ହିଁ ଶହୀଦମାନଙ୍କ ପାଇଁ ଉପଯୁକ୍ତ ସମ୍ମାନ ହେବ। ଆଜି ଇରମବାସୀ ତରଫରୁ ଶହୀଦ ମାଟିର ପୁଅ ହିସାବରେ ମୁଁ ସରକାରଙ୍କ ପାଖରେ ଏ ଦାବି ଜଣାଉଛି।
ଭଦ୍ରକରୁ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।